ନର୍ସିଂ ସଂଘର ଅହରାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 10 ଦଫା ଦାବିରେ ଅଟଳ ନର୍ସିଂ ଅଫିସର। ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଦାବି ପୂରଣ ପାଇଁ ଅହରାତ୍ର ଧାରଣା। ରୋଗୀ ସେବା ଗୁରୁତର ପ୍ରଭାବିତ। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଆଡମିସନ ହୋଇପାରୁନଥିବା ସୂଚନା। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ ଗସ୍ତରେ ପଶ୍ଚିମ ସିଂହଭୂମି ଓ ଚାଇବାସା ଯିବେ ମୋହନ। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ସେପଟେ ଝାଡ଼ଖଣ୍ଡରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ। କହିଲେ, ଏଥର ହେବ ପରିବର୍ତ୍ତନ, ବିଜେପି କରିବ ସରକାର। ସବୁ ଥାନାରେ ପୋଲିସକୁ ମିଳିବ ନୂଆ ବାଇକ୍। ଖୁବ୍ ଶୀଘ୍ର ଦିଆଯିବ 9000 ଦୁଇଚକିଆ। ଥାନାକୁ ମିଳିବ ଆଉ ଗୋଟିଏ ଚାରିଚକିଆ। ପ୍ରତି ଜିଲ୍ଲାରେ ରହିବ ଓଡ୍ରାଫ୍ ଟିମ୍। ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ବାଟାଲିୟନ। 10ଟି ଯାକ ମେଡିକାଲ କଲେଜରେ ହେବ ଫାଣ୍ଡି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। କହିଲେ, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉ। ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ। ଅପରାଧ ଆଉ ଦଣ୍ଡ ସମ୍ପର୍କିତ ତଥ୍ୟ ସପ୍ତାହକରେ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଥାନା ନିର୍ଯାତନା ମାମଲା, ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ। ସୋମବାର ହେବ ଦୀନକୃଷ୍ଣଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଟେଷ୍ଟ। ଅନ୍ୟ ଚାରି ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ, ଓଡ଼ିଶା ନ୍ୟାୟିକ ସେବା ନିୟମରେ ହୋଇପାରେ ସଂଶୋଧନ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧାମନଗରରେ ବି 163 ଧାରା ଜାରି। ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। କେନ୍ଦୁଝର ବାଂଶପାଳରେ ଗାଁ ପାଖରେ ଚରୁଛନ୍ତି 40 ହାତୀ। ଏତେ ହାତୀ ଦେଖି ଆତଙ୍କିତ ଗ୍ରାମବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼ାଇବାକୁ ଚେଷ୍ଟା କରି ବିଫଳ ହେଲେ ଗ୍ରାମବାସୀ। ହାତୀ ଉପରେ ନଜର ରଖିଛି ବନ ବିଭାଗ।